ମ୍ୟୁନିସିପାଲ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମ୍ୟୁନିସିପାଲ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ମିଶ୍ରଙ୍କ ଅଧ୍ୟକ୍ଷତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଦସ୍ୟ ଅଧ୍ୟାପିକା ପ୍ରିୟଙ୍କା ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାନପୋଷ ଉପଜିଲ୍ଲାପାଳ ବିଜୟ କୁମାର ନାୟକ, ମୁଖ୍ୟ ଅତିଥି ପ୍ରାକ୍ତନ ଅଧ୍ୟକ୍ଷ ପରେଶ ଚନ୍ଦ୍ର ପ୍ରଧାନ, ପ୍ରାକ୍ତନ ଅଧ୍ୟକ୍ଷ ପ୍ରସାଦ କୁମାର ପାତ୍ର ଓ ଅନ୍ୟତମ ଅତିଥି ଭାବରେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଡକ୍ଟର ଦାବିନ୍ଦର କୌର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ପ୍ରତିବଦ୍ଧତା, ସାମାଜିକ ଦାୟିତ୍ୱବୋଧ, ନିଜ ଉପରେ ଆତ୍ମବିଶ୍ୱାସ ଓ ସମୟାନୁବର୍ତ୍ତିତା ତଥା ସୁନାଗରିକ ହେବା ପାଇଁ ପରାମର୍ଶ ଦେଇଥିଲେ। ଅଧ୍ୟାପିକା ଚନ୍ଦ୍ରଲେଖା ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ନୂଆ ଓ ପ୍ରୋଗ୍ରାମର ନୋଡାଲ ଅଫିସର ବିଜୟ କୁମାର ପାଢ଼ୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷ ଡକ୍ଟର ମିଶ୍ର ସ୍ୱାଗତ ଭାଷଣରେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସହାୟକ ହେବ ବୋଲି କହିଥିଲେ।
ଆରମ୍ଭ କରିଛି କାର୍ଯ୍ୟକ୍ରମ ଏବଂ ତାହା ଡିସେମ୍ବର 8 ତାରିଖରେ ଶେଷ ହେବ। ମୁଁ ବହୁତ ଖୁସି ଯେ ଆମ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ସିଧାସଳଖ ଭାବରେ ଏଇଠି ନିଜକୁ ସାମିଲ କରିଛନ୍ତି। ବହୁତ ଜଣ ପ୍ରତିଯୋଗୀ ଭାବରେ, ବହୁତ ଜଣ ଦର୍ଶକ ଭାବରେ, ବହୁତ ଜଣ ଭଲେଣ୍ଟିୟର ଭାବରେ। ତେଣୁ ଗୋଟେ ଉତ୍ସବର ମାହୋଲ ତିଆରି କରିଛନ୍ତି କଲେଜରେ। ତେଣୁ ବହୁତ ଖୁସି ମୁଁ ସେଥିପାଇଁ। ଆମେ କ୍ରୀଡ଼ା ବିଭାଗରେ ପାଖାପାଖି 20ଟାରୁ ଅଧିକ ଇଭେଣ୍ଟସ୍ କରିଛୁ ଏବଂ ସୋସିଆଲ ଆକ୍ଟିଭିଟିଜରେ ଆମେ ବିଭିନ୍ନ ବିଭାଗରେ 10ଟା ଇଭେଣ୍ଟସ୍ କରିଛୁ ଆଉ କଲଚରାଲରେ ଆମେ ପ୍ରାୟ ପାଖାପାଖି 13ଟି ଇଭେଣ୍ଟସ୍ କରିଛୁ। ଆଜି ମଧ୍ୟ ଆମର କଲଚରାଲ ପ୍ରୋଗ୍ରାମ୍ ଅଛି +2 ପିଲାମାନଙ୍କର, ସେଇଟା ଚାଲିଛି। କାଲି ଅଛି +3 ପିଲାମାନଙ୍କର ଏବଂ ଆସନ୍ତା 8 ତାରିଖ ଦିନ ଆମେ ଏଇ ଯେଉଁ କାର୍ଯ୍ୟକ୍ରମର କ୍ଲୋଜିଂ ସେରିମନି ବା ଶେଷ ଭାଗ ରଖିଛୁ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସାରଦା ପ୍ରସାଦ ନାୟକ ଶେଷ ଦିନ ଆମ ସହିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ।
ଏହା ରାଜ୍ୟ ସରକାରଙ୍କ ଏକ ସୁନ୍ଦର କାର୍ଯ୍ୟକ୍ରମରେ ମତ ଦେଇଥିଲେ। ଆବାହିକା ସୁଶ୍ରୀ ମହାନ୍ତି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସାମାଜିକ କାର୍ଯ୍ୟକ୍ରମରେ ଉଦ୍ୟୋକ୍ତା ଆକାଶ ଚନ୍ଦ୍ର ଦାସଙ୍କ ସଂଯୋଜନାରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ସାଂସ୍କୃତିକ, କ୍ରୀଡ଼ା ଓ ସାମାଜିକ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି 3 ଦିନିଆ କାର୍ଯ୍ୟକ୍ରମରେ ପ୍ରଥମ ଦିନ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ମଧ୍ୟରେ ହେଇଥିବା, ଆସନ୍ତାକାଲି ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ମଧ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ମହାବିଦ୍ୟାଳୟ ତରଫରୁ ଉଭୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ରଚନା, କବିତା ପାଠ, ଗଳ୍ପ ପଠନ, ରୋଷେଇ, ଆର୍ଟ ପ୍ରଦର୍ଶନୀ, ମେହେନ୍ଦି, ରଙ୍ଗୋଲି, ଚିତ୍ରାଙ୍କନ, କ୍ଷୁଦ୍ର ଚଳଚ୍ଚିତ୍ର ପ୍ରସ୍ତୁତି, ଅନ୍ତାକ୍ଷରୀ, ସାମୂହିକ ଆଲୋଚନା, ସଙ୍ଗୀତ, ନୃତ୍ୟ, ସାମାଜିକ କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ଅଭିଯାନ, ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଓ କ୍ରୀଡ଼ାରେ କବାଡ଼ି, ଫୁଟବଲ, କ୍ରିକେଟ, ଖୋଖୋ, ବ୍ୟାଡ଼ମିଣ୍ଟନ, ହକି ଓ ଦୌଡ଼କୁଦା ଆଦି ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସଂଯୁକ୍ତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।